ନମସ୍କାର। କହିଲେ କହିବେ କହୁଛି। ଯେଉଁମାନେ ହାତ ଦଳିଆଙ୍କୁ ତାତ୍ସଲ୍ୟ କରୁଛନ୍ତି ଯେ ସେମାନେ କାହିଁକି ସ୍ୱପ୍ନ ଦେଖୁଛନ୍ତି, ମୋର ସେମାନଙ୍କ ଉପରେ ଭାରି ରାଗ। ଆମର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଅବଦୁଲ କଲାମ କହିଛନ୍ତି ଯେ ସ୍ୱପ୍ନ ସମସ୍ତେ ଦେଖିବା ଉଚିତ। ତେଣୁ କଂଗ୍ରେସ ନେତାମାନେ ଯଦି ସ୍ୱପ୍ନ ଦେଖିଲେ ଭୁଲ କେଉଁଠି? ମୁଁ ତ କହିବି ସେମାନେ 9ରୁ 90 କେବେ କହିବା କଥା ନୁହେଁ। ସେମାନେ କହିବା କଥା 9ରୁ 99, ପୁରା ବାଟା ମାର୍କା, ପୁରା ହେବ ନାହିଁ, 9ରୁ 99। ଏବେ 9ରୁ 99 କହିବା ଉଚିତ। ଏକଥା ମଧ୍ୟ କହିବା ଆରମ୍ଭ କଲେଣି ତାରା ବାହିନୀପତି। ତେଣୁ କଂଗ୍ରେସର ନୂଆ ସ୍ଲୋଗାନ ହେବା କଥା 9ରୁ 99। ଯିଏ ଯାହା ବୁଝୁଛି ବୁଝୁ। କିନ୍ତୁ ଅମାନତ ଚାଲିଗଲା ଝାରସୁଗୁଡ଼ାରେ, କେଉଁଠି 18,000, ପୁଣି କେଉଁଠି 4,000, 14,000 ଭୋଟ କୁଆଡ଼େ ପଳେଇଲା କେହି ଜାଣିପାରୁନାହାନ୍ତି। ୟା ପରେ ଆମ ସୁର ଭାଇ କହିଲେଣି କର୍ଣ୍ଣାଟକ ଭଳି ଆମର ମଧ୍ୟ ଏଠି ହେବ, କ୍ଷମତାକୁ ଫେରିବୁ। ଏଇକୁ କହନ୍ତି ବଢ଼ିଆ ସ୍ୱପ୍ନଦ୍ରଷ୍ଟା। ସ୍ୱପ୍ନଦ୍ରଷ୍ଟା। ମୋର ସିନା ନିଶ ନାହିଁ, ମୋ ଦାଦା ପୁଅ ଭାଇର ନିଶ ଅଛି। ଏଠି କର୍ଣ୍ଣାଟକରେ ଏତେ ବଡ଼ ବିଜୟ ହେଲା କଂଗ୍ରେସରେ, ଏମାନେ କିନ୍ତୁ ଥେଇ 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 ନାଚୁଛନ୍ତି, କର୍ଣ୍ଣାଟକ ଜିଣିଗଲୁ। ନିଜ ଗଣା ଦେଖନ୍ତୁ। କେବଳ ଦୁଇଟି ଉପନିର୍ବାଚନ 2019 ପରେ ମୁଁ କହୁଛି, ଦୁଇଟି ଉପନିର୍ବାଚନ ସେମାନେ ଅମାନତ ରକ୍ଷା କରିପାରିଛନ୍ତି। ଜିଣିବା କଥା ଭୁଲି ଯାଆନ୍ତୁ, ଅମାନତ ରକ୍ଷା କରିଛନ୍ତି। ଗୋଟିଏ ବ୍ରଜରାଜନଗର, ଗୋଟିଏ ତିର୍ତ୍ତୋଲ। ଆଉ ସବୁଠି ସବୁ ଉପନିର୍ବାଚନ ଆଉ ପାଟକୁରା ଆରମ୍ଭ, ସବୁଠି ଏମାନଙ୍କର ଅମାନତ ଯାଉଛି। ଏବେ ଯଦି ସୁର ଭାଇ ଅନ୍ୟମାନେ 9ରୁ 99 କହିବା ଆରମ୍ଭ କରିବେ, ଆମ ବାରି ଦିନେ ଆସିବ। କହନ୍ତି ନା, ମେରା ବାରି କବ ଆଏଗା? ଆଏଗା, ଆଏଗା, ଅପେକ୍ଷା କରନ୍ତୁ, ଆସିବ। କିନ୍ତୁ ସେତେବେଳକୁ ଜମିରେ ବୁଣିବା ପାଇଁ ବିହନ ଥିବଟି? ଆପଣ ଭାବନ୍ତୁ, ଏମାନେ 147ଟି ଆସନରେ ପ୍ରାର୍ଥୀ ଖୋଜିଲେ ପାଇବେ ନାହିଁ। ଆଉ ଯଦି ବି ପ୍ରାର୍ଥୀ ଖୋଜିବେ, ଢୋ ଢା ଢୋ ଢା ହେଇକି ଏମାନଙ୍କର ଅମାନତ ଉଡ଼ିବ ଆକାଶରେ। କାହିଁକି ଆପଣମାନେ କୁହନ୍ତୁ, ଏମାନଙ୍କ ଭିତରୁ କାହାକୁ ଦେଖିଲେଣି? ନିରଞ୍ଜନ ବାବୁଙ୍କୁ ଆମେ ଦେଖି ଦେଖିକି ଗଲୁ, ଏବେ ଶରତ ବାବୁଙ୍କୁ ଦେଖିଲୁ। କେହି ଦିନେ ନବୀନ ପଟ୍ଟନାୟକ ବା ନବୀନ ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇକି ରାସ୍ତାକୁ ଆସିଲେଣି କି? ଏକଦମ ଘେରିଲେଣି କି ମୁଖ୍ୟମନ୍ତ୍ରୀଙ୍କୁ? କାହାକୁ ଆପଣ ଦେଖୁଛନ୍ତି କି? ଏମାନଙ୍କୁ ମୋଦି ଚିନ୍ତା ବେଶୀ ଘାରୁଛି। ଏମାନେ ଟ୍ୱିଟ୍ କରିବେ, କାରଣ ରାହୁଲ ବାବା ଦେଖିବେ। ରାହୁଲ ବାବାଙ୍କୁ ଦେଖେଇବା ପାଇଁ ଏମାନେ ମୋଦିଙ୍କ ପିଛା ପଡ଼ିଛନ୍ତି, ନବୀନକୁ ଛାଡ଼ି ଦେଇକି। ନବୀନ ସଫା କରିଦେଇ ସାରିଲେଣି। ଏମାନଙ୍କର ଅବସ୍ଥା ଆଉ 9 ମାସ ପରେ କ'ଣ ହେବ କହିଛନ୍ତି ସୌମ୍ୟବାବୁ ତ କହିସାରିଛନ୍ତି, ମାନେ କହିସାରିଛନ୍ତି, ଭବିଷ୍ୟବାଣୀ କରିଛନ୍ତି। ଯେଉଁ 9 ଜଣ ଜିଣିଛନ୍ତି ସେମାନେ ବିଜୁ ଜନତା ଦଳକୁ ଯିବା ପାଇଁ ଗୋଡ଼ ଟେକିକି ବସିଛନ୍ତି। ଭାଲୁ କହୁଛନ୍ତି ନା ମୁଁ ଯିବି ନାହିଁ, ମୁଁ ବାଘ। କିନ୍ତୁ ଆରଥରକୁ ଖାତା ଖୋଲି ପାରିବେ କି ନାହିଁ, ଏଭଳି ଅବସ୍ଥା ଯାହା ଆମେ ଦେଖିଲୁ। ବ୍ରଜରାଜନଗରରେ ରହିଗଲା ଅମାନତ, କିନ୍ତୁ ଝାରସୁଗୁଡ଼ାରେ ଅମାନତ ପଳେଇଲା। ଅମାନତ ହେଲା କିଛି ଗୋଟେ ଭଲ କରିଥାନ୍ତେ, 18,000ରୁ ଆସିକି 4,000 କୋଉଠି ଅଛି କି? ଅନ୍ୟମାନେ କହୁଛନ୍ତି ଆରେ ଭାଇ ଆଉ କୋଉଠି ଆମର ଅମାନତ ରହୁଛି ଯେ ଝାରସୁଗୁଡ଼ାରୁ ଚାଲିଗଲା, କ'ଣ ହେଇଗଲା? ଶରତ ବାବୁ ଏମିତି ଘୁରୁଥିବେ ଘୁରୁଥିବେ, ଏଣେ ଦଳ ଛିଡ଼ି ଛିଡ଼ି ଯାଉଥିବ ଯାଉଥିବ। ତେଣୁ ଗୋଟିଏ କାମ କରନ୍ତୁ ସମସ୍ତେ ଏବେ ସମସ୍ୱରରେ 9ରୁ 99, 9ରୁ 99, 9ରୁ 99। ଜିତିଲେ 20 ଜଣ ମୁଖ୍ୟମନ୍ତ୍ରୀ। ସେଠି ଯେମିତି ଡି ଶିବକୁମାର, ସିଦ୍ଧରାମୟା। ଏଠି ସେମିତି ଶରତ ପଟ୍ଟନାୟକ ଆଉ ବିଜୟ ପଟ୍ଟନାୟକ, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ। କିଏ ମୁଖ୍ୟମନ୍ତ୍ରୀ ହେବ ଆପଣମାନେ କୁହନ୍ତୁ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ନା? ଆପଣମାନେ କ'ଣ କହୁଛନ୍ତି?